ପ୍ରସ୍ତୁତ ଷ୍ଟାଡିୟମ, ପ୍ରସ୍ତୁତ ପ୍ଲେୟାର। ଅପେକ୍ଷା ମହାସମରକୁ। ଆସନ୍ତାକାଲି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି 17 ଦିନ ବ୍ୟାପୀ ଚାଲିବାକୁ ଥିବା ହକି ମହାକୁମ୍ଭ। ଏଥିପାଇଁ ସମରସଜ୍ଜା କରିଛନ୍ତି 16ଟି ଦଳର ଯୋଦ୍ଧା। ଆସନ୍ତାକାଲି ଉଦ୍ଘାଟନୀ ଦିବସରେ ଖେଳାଯିବ ଚାରୋଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଆୟୋଜକ ଭାରତ। ସନ୍ଧ୍ୟା 7ଟାରେ ଖେଳାଯିବାକୁ ଥିବା ଏ ମ୍ୟାଚ୍ ଉପରେ ପୁରା ଦେଶର ନଜର। ଘରୋଇ ମାଟି ସହ ହୋମ୍ ଗ୍ରାଉଣ୍ଡର ଦୁଇ ଷ୍ଟାର ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମୁକାବିଲା ହେବ ଶକ୍ତିଶାଳୀ ସ୍ପେନ୍ ସହିତ। ମ୍ୟାଚ୍ର 2 ସପ୍ତାହ ପୂର୍ବରୁ ବ୍ରାଣ୍ଡ ନ୍ୟୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ସଦସ୍ୟମାନେ ଅଭ୍ୟାସ ଜାରି ରଖିଥିବାରୁ ଦଳର ଭଲ ପ୍ରଦର୍ଶନ ନେଇ ଦୃଢ଼ ଆଶା ରଖିଛନ୍ତି ଭାରତୀୟ ଦଳର କ୍ୟାପ୍ଟେନ୍ ଓ କୋଚ୍।
तो हर एक मैच इंपॉर्टेंट है सर, क्योंकि अभी रैंक भी मैटर करता है टीम के लिए, बट जैसे मैच बाय मैच हम जीतेंगे तो परफॉर्मेंस, हमारा कॉन्फिडेंस जो हाई रहेगा, तो वो इम्पोर्टेंट है हमारे लिए कि हम मैच बाय मैच जीतें और टिल the final तक जाएं। वो हमारा पहला पहला फोकस है।
ଚଳିତ ବିଶ୍ୱକପ୍ ତାସ୍ ପାଇଁ ବିଶ୍ୱର ବଛା ବଛା 16ଟି ଦଳ ମଧ୍ୟରେ ଖେଳାଯିବ ମୋଟ 64ଟି ମ୍ୟାଚ୍। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରଦର୍ଶନକୁ ନେଇ ଢେର ଆଶାବାଦୀ ଅଛନ୍ତି କ୍ରୀଡ଼ାପ୍ରେମୀ। କାରଣ ଲଗାତାର ଦ୍ୱିତୀୟ ଥର ପାଇଁ ସମ୍ପୂର୍ଣ୍ଣ ଘରୋଇ ପରିବେଶରେ ଖେଳିବାକୁ ଯାଉଛନ୍ତି ଟିମ୍ ହରପ୍ରୀତ ଆଣ୍ଡ କୋ। କୋଚ୍ ଗ୍ରାହମ ରିଡ୍ଙ୍କ ନୂଆ ରଣନୀତିକୁ ବଳ କରି ମଇଦାନକୁ ଓହ୍ଲାଉଛି ଭାରତୀୟ ଦଳ। 1975 ମସିହା ପରଠାରୁ ଭାରତ ପାଇଁ ସ୍ୱପ୍ନ ହୋଇ ରହିଛି ବିଶ୍ୱକପ୍ ମୁକୁଟ। ଗତ ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲରୁ ଆଉଟ୍ ହୋଇ ଷଷ୍ଠ ସ୍ଥାନରେ ରହିଥିଲା ଭାରତ। ଏଥର ଘରୋଇ ଦଳଠାରୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି କୋଟି କୋଟି ହକି ପ୍ରେମୀ।
ହୋପଫୁଲି ଆମର ମନପ୍ରୀତ, ଯେଉଁ ଆମର ଏବେ ସବୁଠୁ ସିନିୟର ପ୍ଲେୟାର ଅଛନ୍ତି, ତାପରେ ପଛେ ଏପଟେ ଆମର ଶ୍ରୀଜେଶ ଅଛି, ତ ହୋପଫୁଲି କମ୍ବାଇନ୍ କରିକି ଯିବେ ଆଉ ଭଲ ଯେତେ ଅପରଚ୍ୟୁନିଟି ପାଇବେ ତାକୁ ଯଦି ଏକ୍ଜିକ୍ୟୁଟ୍ କରିବେ, ତାହେଲେ ଟିମ୍ ପାଇଁ ବହୁତ ଫାଇଦା ହେବ। ଲୋକାଲ କ୍ରାଉଡ୍ ବି ତାକୁ ବହୁତ ସପୋର୍ଟ କରିବ। ଯେହେତୁ ଏଠି ଆମ ନିଜ ମାଟିରେ ସେ ଖେଳୁଛନ୍ତି, ତ ଲୋକାଲ କ୍ରାଉଡ୍ ତାକୁ ବହୁତ ସପୋର୍ଟ କରିବ। ତ ମୁଁ ଲାଗୁଛି ତାକୁ ବହୁତ ମୋଟିଭେସନ୍ ମିଳିବ, କନଫିଡେନ୍ସ ମିଳିବ, ସେ ଆହୁରି ଭଲ ପରଫର୍ମାନ୍ସ କରିବ ସେ।
ଦ୍ୱିତୀୟ ଥର ଚାନ୍ସକୁ ନ ହରାଇକି ଏଥର ଭଲ ପରଫର୍ମାନ୍ସ କରିକି ଏଇ 2023ର ଟ୍ରଫିକୁ ଆମେ ଜିତିକି ଆମ ମାଟିରେ ହିଁ ରଖିପାରିବା। ଏଥିପାଇଁ ପୁରୁଷ ଦଳକୁ ମୁଁ ଅଲ୍ the best କହିକି ତାଙ୍କର ଉତ୍ସାହ ବର୍ଦ୍ଧନ କରିବାକୁ ଚାହେଁ।
ମୋମେଣ୍ଟମର କଥା, ଯେଉଁ ଲୟ ପାଇବାର କଥା ଏବଂ ବିଜୟୀ ଫର୍ମ ପାଇବାର କଥା, ଇଏ ସ୍ପେନ୍କୁ ଜିତିକରି ଆମେ ପାଇବା ଦରକାର। ବହୁତ ଆଗକୁ ଆମେ ନ ଭାବିକି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କେମିତି ଗ୍ରୁପ୍ ଡିରେ ଟପ୍ କରିବା, ଗ୍ରୁପ୍ ଡିର ପ୍ରଥମ ଦଳ ଭାବରେ ସିଧାସଳଖ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଇ କରିବା, ତାହା ବର୍ତ୍ତମାନ ଆମର ଲକ୍ଷ୍ୟ ହେବା ଦରକାର।
ସେପଟେ ଆଜି ବିଶ୍ୱକପ୍ ଟ୍ରଫି ରାଉରକେଲାରେ ପହଞ୍ଚିବା ପରେ ସେଠାରେ ସୃଷ୍ଟି ହୋଇଥିଲା ଭବ୍ୟ ପରିବେଶ। ଟ୍ରଫିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାଉରକେଲାବାସୀ। ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା ପରେ ସହର ପରିକ୍ରମା କରିଥିଲା ଟ୍ରଫି। ଏହି ଅବସରରେ ବ୍ରାହ୍ମଣୀ ବ୍ରିଜ୍ ଉପରେ 250ରୁ ଅଧିକ ନୃତ୍ୟଶିଳ୍ପୀଙ୍କ ସମବେତ ନୃତ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ସହରର ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଆସି ଟ୍ରଫିକୁ ସ୍ୱାଗତ କରିଥିଲେ।
ହକି।
ବହୁତ ଏକ୍ସାଇଟେଡ୍ ଆମେ ସବୁ ଅଛୁ, ପୁରା ରାଉରକେଲା ପୁରା ଏକ୍ସାଇଟେଡ୍ ଅଛି।
ଆଉ ଭଗବାନଙ୍କୁ ଡାକୁଛୁ ଯେ ଇଣ୍ଡିଆ ୱିନ୍।
ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, ରୁଟ୍ ଲାଇନିଂ ହେଇଛି। ରୁଟ୍ ଲାଇନିଂ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଦେଇଛୁ और ଆମେ ବେଟର ଟିକେ ପ୍ଲାନିଂ କରିଛୁ ଯେ ଯୋଉଠି ମ୍ୟାକ୍ସିମମ୍ ଲୋକମାନେ ଇନଫିଲ୍ଟ୍ରେସନ ଲୋକମାନେ ଆସିବାକୁ ରହିବେ, ସେ ଅଲରେଡ଼ି ସିସିଟିଭି କ୍ୟାମେରାରେ କଭରେଜ ଅଛି। ଇଭେନ୍ ୱିଦିନ୍ ଦ ଷ୍ଟାଡିୟମ ସେଟା ବି ସିସିଟିଭି କ୍ୟାମେରାରେ କଭରେଜ। ଲୋକମାନଙ୍କୁ ବେଶୀ ଅସୁବିଧା ହେବନି। ଲୋକମାନେ ଯୋଉ ମ୍ୟାଚ୍ ଦେଖିବାକୁ, ଆନନ୍ଦ ନେବାକୁ ସେମାନେ ଆସୁଛନ୍ତି, ସେ ଆନନ୍ଦ ନେଇପାରିବେ।
ଚଳିତ ଥର ଭାରତ ସମେତ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡସ, ଜର୍ମାନୀ ଏବଂ ବେଲଜିୟମକୁ ବିଶ୍ୱକପ୍ ଦାବିଦାର ବୋଲି କୁହାଯାଉଛି। ନେଦରଲ୍ୟାଣ୍ଡସ ତିନିଥର ବିଶ୍ୱକପ୍ ଟାଇଟଲ ଜିତିଥିବା ବେଳେ 2018ରେ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଥିଲା। ଅଷ୍ଟ୍ରେଲିଆ ମଧ୍ୟ ତିନିଥର ବିଶ୍ୱକପ୍ ଟ୍ରଫି ହାସଲ କରିଥିବା ବେଳେ ଜର୍ମାନୀ ଓ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଜବରଦସ୍ତ ଫର୍ମରେ ଅଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।